ବନମହୋତ୍ସବ ସପ୍ତାହ ଅବସରରେ ମିଶନ ଓଡିଶା ତରଫରୁ ଏଚ୍ଡିଏଫ୍ସି ବ୍ୟାଙ୍କ ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ଗ୍ରାମ ପଞ୍ଚାୟତ ତେଣ୍ଟିଗଡ଼ ନିକଟସ୍ଥ ବିମଳା ଉଚ୍ଚ ବିଦ୍ୟାଳୟ ପରିସର ସହିତ ବିଶ୍ୱନାଥ ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମିଶନ ଓଡ଼ିଶାର ପ୍ରତିଷ୍ଠାତା ରୋଜାଲିନ ସାହୁଙ୍କ ସମେତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ପ୍ରକୃତି ପ୍ରେମୀ ବବଲୁ, କାର୍ତ୍ତିକ, ବିଟୁନା, ଅଜୁ, ରଞ୍ଜନ କୁମାର ସାହୁଙ୍କ ସମେତ ଅନ୍ୟ ପ୍ରକୃତି ପ୍ରେମୀ ବନ୍ଧୁମାନେ ସହଯୋଗ କରିଥିଲେ। ମିଶନ ଓଡ଼ିଶାର ଲକ୍ଷ୍ୟ ସାରା ରାଜ୍ୟରେ କିଭଳି ବୃକ୍ଷରୋପଣ, ନାରୀ ସଶକ୍ତିକରଣ, ରକ୍ତଦାନ ଶିବିର, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଉପରେ କାର୍ଯ୍ୟ କରିବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ବନମହୋତ୍ସବ ଉପଲକ୍ଷେ ମିଶନ ଓଡିଶା ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମିଶନ ଓଡିଶା ଏକ ଓଡ଼ିଶା ମାନେ ଓଡ଼ିଶା ସ୍ତରୀୟ ବା ଜାତୀୟ ସ୍ତରୀୟ ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ ହେଲା ସାମାଜିକ ସେବା କରିବା। ଏ ସାମାଜିକ ସେବା ଭିତରୁ ବୃକ୍ଷରୋପଣ ଏକ ଅନ୍ୟତମ। ଏଇ ବନ ମହୋତ୍ସବ ଉପଲକ୍ଷେ ଆମର ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରାରମ୍ଭିକ ସ୍ତରରେ ଜଗନ୍ନାଥ ଧାମରୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ପର୍ଯ୍ୟାୟକ୍ରମେ 30ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କାମ କରିବୁ। କୋଭିଡ଼ ମହାମାରୀ ସମୟରେ ଆମେ ଅନୁଭବ କଲୁ ଯେ ଯେଉଁ ଅକ୍ସିଜେନର ଅଭାବ ଯୋଗୁଁ ଯେଉଁ ଅସୁବିଧା ଭୋଗିଲୁ, ତାକୁ ଆମେ ନିଜେ ଦେଖିଛୁ। ତେଣୁ ସେଥିପାଇଁ ଆମେ ଆମ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ ଯେ ଯେଉଁଭଳି ଭାବରେ ମ୍ୟାକ୍ସିମମ୍ ଲେଭେଲରେ ସରକାରୀ ତରଫରୁ ହେଉ ବା ବେସରକାରୀ ତରଫରୁ ଯିଏ ଯେମିତି ସହଯୋଗ ଯେଉଁଠି ଯିଏ କରୁ ବା ଆମ ଅନୁଷ୍ଠାନ ତରଫରୁ ସମଗ୍ର ଓଡ଼ିଶାରେ ଗଛ ଲଗେଇବୁ ଏବଂ ଏ ବର୍ଷ ଆମେ 1 ଲକ୍ଷ ଗଛ ଲଗେଇବୁ ବୋଲି ନିଷ୍ପତ୍ତି କରିଛୁ।
ପୁରୀ ଜିଲ୍ଲା ଗୋପରୁ ଉଗ୍ରସେନ ଖଣ୍ଡାଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।